Hello friends, good morning. ଏବେ ହେଉଛି ସକାଳ 6ଟା, 6ଟା ହେଇନି, 5ଟା 40 ହେଇଛି। ଆଉ ମୁଁ ସକାଳୁ ସକାଳୁ ଉଠିକିରି ଖଟ ହେରା ସବୁ ସାଇଜ୍ କରିଦେଲିନି। ଯା ନା ମମି ସକାଳୁ ଉଠିକିରି ପଳେଇଲେ ଗାଡ଼ି ଧରିକିରି ଷ୍ଟେସନକୁ ଦିଦି ହେରାକୁ ଆଣିବା ପାଇଁ। ଆଜି ସକାଳୁ ମସ୍ତ ଲାଗୁଛି ଫ୍ରେଣ୍ଡସ୍। କିଏ ଆସିବାକୁ ଥିବ ବୋଲି ବି ଟିକେ ନିଦ ଆଗା ହଉନି। ତ ମୁଁ ଝୁଲାରେ ବସିଥିଲି। ଏବେ ଦେଖନ୍ତୁ, ସକାଳର ନଜାରା ହିଁ ଅଲଗା ଲାଗୁଛି, ପୁରା ମସ୍ତ। ଯାହା ନା ମମି କାରରେ ଗଲେ ଭଞ୍ଜା ଭାଞ୍ଜିକି ଧରିକିରି ଆସିବା ପାଇଁ ବୋଲିକିରି ଭାବିଲି ଆପଣମାନଙ୍କୁ ସକାଳୁ ସକାଳୁ ଟିକେ ବ୍ଲଗ୍ ସେୟାର କରିଦେଉଛି। ମୁଁ ହେଉଛି ଫଟାଫଟ ଘରର ସବୁ କାମ କରୁଛି। ତାଙ୍କ ଆସିବେରି ଅଧଘଣ୍ଟାରେ ଲାଗିବ ଷ୍ଟେସନରୁ, ଅଧଘଣ୍ଟାରେ ଘଣ୍ଟାରେ ଲାଗିବ ଷ୍ଟେସନରୁ ଆସିବା ପାଇଁ। ପବନ ଆଜି ମସ୍ତ ଆଉଛି ସକାଳୁ ସକାଳୁ, କିନ୍ତୁ ଜାନ୍ ଏତେ ପବନ ଆଇଲେ ବି ଫ୍ରେଣ୍ଡସ୍ କ'ଣ ହେଉଛି, ଏସି ଚାଲୁ କରୁଛନ୍ତି। ମୁଁ ଯାଉଛି ଖଟଟା ସାଇଜ୍ କରିଦେଉଛି। ଫ୍ରେଣ୍ଡସ୍, ମୁଁ ଖଟଟା ସାଇଜ୍ କରିଦେଲି ଆଉ ବାହାରିର ଏଠି ବାସନ ଯାହା ପଡ଼ିଛି ସେଟ୍ କରିଦେଇ ମମି ଜାନ୍ ପଳେଇ ଆସେ।
ତ ଫ୍ରେଣ୍ଡସ୍, ଝାଡ଼ୁ ଲଗେଇଦେଲି ଏଠି। ଆଉ ଝାଡ଼ୁ ଲଗାଇ ସାରିଲା ପରେ ଘରର ଝାଡ଼ୁ ଆଉ ପୋଛା ଦୁଇଟା ଯାକ କରିଦେଉଛି, କାହିଁକିନା କୁଣିଆ ମୈତ୍ର ଆସିବେ ବୋଲେ ଟିକେ ଏମିତି ଲାଗୁଛି। ତାଙ୍କ ଆସିବା ପୂର୍ବରୁ ଜଲ୍ଦି ଜଲ୍ଦି ସବୁ ଜିନିଷ କରିଦେଲେ ମୋତେ ଭଲ ଲାଗୁଛି। ଆଉ ଝାଡ଼ୁ ପୋଛା କରିସାରିଲା ପରେ ମୁଁ ଜାନକୁ ଫୋନ୍ କରିଥିଲି, ତ ଜାନ କହିଲେ ତାଙ୍କର ଟ୍ରେନ୍ ଲେଟ୍ ଅଛି, ତ ଆସିବାକୁ ଟିକେ ଲେଟ୍ ହେଇଯିବ।
ନମସ୍କାର। କିଟୁ ହାଇ କର। ନମସ୍କାର। ବୋଉ କୁଆଡ଼େ ଆଇଛୁ? ସାରା ଭିଡ଼ିଓ କଲା କାଞ୍ଚ କାହିଁ ସେ।
ତ ଫ୍ରେଣ୍ଡସ୍, ଘରେ ହେରା ଝାଡ଼ୁ ପୋଛା କରିଦେଲି ଆଉ ଗାଧା ପାଧା ହେଇକିରି ଫ୍ରେଶ୍ ହେଇଗଲି, ପଳେଇ ଆସିଲି। 7ଟା ଆଗା ହେଇଛି, ଗାଧେଇ ପକେଇଲିଣି, ସବୁ କାମ ସରିଲା। ଇଡଲି ମେକରଟା କାଢ଼ି ସେ ଉପରେ ରଖିଦେଇଛନ୍ତି ଜାନ୍, ତ ଜାନ୍ ପଳେଇଛନ୍ତି। ମୁଁ ଭାବୁଛି କିନ୍ତୁ କାଢ଼ି ପାଣି ଗରମ କରିଥିଲି ଆଉ କ'ଣ ଯେ କ୍ଷୀର ଏ ଇଡଲି କରାଟା ଟିକେ ଭଲ ହେଉଛି, କିନ୍ତୁ ଟାଇଟ୍ ହେଇକି ପଡ଼ିଗଲେ ନା ଫ୍ରେଣ୍ଡସ୍, ବାହାରିବାଟା ମୁସ୍କିଲ ହେଉଛି। ନଡ଼ିଆ ଅଛି ନା ଫ୍ରେଣ୍ଡସ୍, ତ ଭାବୁଛି ନଡ଼ିଆର ଚଟନି ବନେଇ। ଖରାବେଳୁ କ'ଣ ବନେଇ ସେଟା ତ ମମି ଆଇଲେ କହିବେ। ତ ଫ୍ରେଣ୍ଡସ୍, ଆଜି ରାତିରେ ବିରି ବତୁରେଇଥିଲି ନା, ବିରି ମସ୍ତ ଫୁଲି ଯାଇଛି। ତ ଫ୍ରେଣ୍ଡସ୍, ମୁଁ ନା ଚଟନି ଚାଏ ବସେଇଦେଲି ଆଉ ଇଡଲି ବସେଇ ଦେଇଛି। ଚଟନି କରିକି କହୁଛି ଯେ ନଡ଼ିଆ ମୁଁ କାଢ଼ିବା ପାଉନି, କେତେ କୋସିସ କଲିନି ନଡ଼ିଆ କାଢ଼ିବାକୁ, କାଢ଼ିବା ହଉନି। ଆସିକିରି ବାହାରି ବସିଛନ୍ତି।
ଆଜି ମୁଣ୍ଡ ବି ଧୋଇଦେବା କଥା।
କିଟୁ, ଏବେ ତ ହାଇ କର, ଏବେ ସେ ହାଇ କର। ହାଇ ଦିଦି ଆସିଲେଣି, ମୋ ବଡ଼ ଭାଞ୍ଜି କାଇଁ ଆଇଛି?
ଏବେ ସିଏ ଗାଧେଇକିରି ଆଇଆ।
ନାଇଁ ନାଇଁ, ଏବେ ସମସ୍ତେ ଆସିଲେ ଫ୍ରେଣ୍ଡସ୍।
ଜାଣି ତ ଗାଧି ନାହାନ୍ତି, ତମେ କୋଉଠି ଗାଧେଇଛ ମୋ ପିଲାମାନଙ୍କୁ କହୁଛ?
ଭାଇ ଗାଧେଅ, ଭାଇ ଗାଧେଅ ବେଲେ ଭାଇ ସବୁଠୁ ଲେଟ୍ ଗାଧେଅ, ଲେଜି ପର୍ସନ।
ଗାଧେଇକି ପଳେଇବି ଅଫିସକୁ।
ଫ୍ରେଣ୍ଡ ସମସ୍ତେ ଆସିଲେ, ମାତ୍ର ମୋ ସାନ ଭାଞ୍ଜି ଫାଷ୍ଟ ନମ୍ବର ଲଗେଇଲା ବାଥରୁମରେ ଗାଧେଇବା। ମୁଁ ଆଗେ ଗାଧେଇଲି, ତାପରେ ତାଙ୍କେ ସକାଳୁ ଗାଧେଇ ସାରିଲା ପରେ ତାଙ୍କୁ ଟିକେ ଫ୍ରି ଲାଗୁଛି।
ସିଏ ପୁରା ଆକ୍ଟିଭ ସବୁବେଳେ। ଘରେ ହେଲେ ଫାଷ୍ଟ ଉଠୁ ଉଠୁ ଗାଧେଇ ପକେଇବ।
ମୁଁ କ୍ୟାମେରା ଷ୍ଟାର୍ଟ କଲା ପରେ କହୁଛି ଭାଇ ମୁଁ ଗାଧେଇକିରି ମୁଣ୍ଡ କୁଣ୍ଡେଇ ସାରିଲେ ଯ।
ଘରେ ହେଲେ ଗାଧେଇ ପକେଇବ ଜଲ୍ଦି।
ଆଦିତି ତମେ ଗାଧେଇ ପକାଉଛ, ନହେଲେ ବାବାକୁ କହୁନ ଗାଧେଇବା ଯ।
ଚାଲ ଚାଲ।
ଆଉ ତମେ ଯାଇ ଗାଧେଇ ପକାଉଛ।
ଇଏ ନାଇଁ, ଇଏ ମାମୁଁ ପିଲି ଗାଧେଇବ ନାହିଁ। ଚାଲ ତୁ ଗାଧେ, ତାପରେ ମୁଁ ଗାଧେଇ।
ତ ଫ୍ରେଣ୍ଡସ୍, ଏଠି ନଣନ୍ଦ, ଦି ଭାଣିଜୀ ଆଉ ଜୋଇଁ ସମସ୍ତେ ତ ଆସିଗଲେ, ଯେଉଁଟାକି ଆପଣମାନଙ୍କୁ ଯେଉଁ ବି ଟିକେ ଟିକେ ସୁଟ୍ କରିଥାଉଛି ଆପଣମାନଙ୍କୁ ସେୟାର କରିଛି। ଆଉ ଆସିଲା ପରେ ନା ଫ୍ରେଣ୍ଡସ୍ କ'ଣ ହେଉଛି, ତାଙ୍କେ ଟ୍ରେନ୍ରେ ଆସିକି ପୁରା ଟାୟାର୍ଡ଼ ହେଇଯାଇଥାଉଛନ୍ତି। ଟ୍ରେନ୍ରେ ବି ଆସିଲେ ହେଲେ ଟିକେ ଟାୟାର୍ଡ଼ ତ ଲାଗୁଛି, କିନ୍ତୁ ଆସିଲା ପରେ ତାଙ୍କେ ସବୁ ବାଲକିନିରେ ଆଉ ଘର ତାଙ୍କୁ ମାନେ ପ୍ରଥମ ଥର ନୂଆ ଘରୁ ଆସିଲେ ତ ତାଙ୍କେ ଏମିତି ବାଲକିନିରେ ବସିକିରି କଥାବାର୍ତ୍ତା ହେଉଛନ୍ତି ମମିଙ୍କ ସାଥିରେ। ଆଉ ମୋ ଦି ଭାଣିଜୀ ଝୁଲା ପଡ଼ିଛି, ତାଙ୍କେ ଝୁଲାରେ ବସିକିରି ଏନ୍ଜୟ କରୁଥିଲେ। କିନ୍ତୁ ତାଙ୍କେ ଆସିଲା ବେଳୁ ମୁଁ ନା କ'ଣ କରିଥିଲି ଫ୍ରେଣ୍ଡସ୍, ଇଡଲି ବନେଇ ଦେଇଥିଲି। ଆଉ ନଡ଼ିଆ ବାହାର ନଥିଲା ତ ମୁଁ ଜାନକୁ ଜଗି କରି ରହିଥିଲି। ନଡ଼ିଆ ପାତି ପାତି କଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରି ଚଟଣି କରିବି ବୋଲି। ତ ଜାନ ଆସିଲା ପରେ ମୁଁ ଏଠି ତାଙ୍କେ ଗାଧେଇ କରି ଆସିଲେ, ଫ୍ରେଶ୍ ହେଇଗଲେ, କାହିଁକିନା ତାଙ୍କୁ ଅଫିସ୍ ଯିବାକୁ ବି ଅଛି। ତ ଜାନ କହିଲେ ମୋତେ ଇଡଲି ଚଟଣି ହିଁ ଦେଇଦିଅ, ମୁଁ ଅଫିସ୍ ଧରିକି ପଳେଇବି। ଆଉ ତ ଏଠି ମୁଁ ଚଟଣି ଇଡଲି ତ ବନେଇ ଦେଇଥିଲି, କିନ୍ତୁ ଚଟଣି ବନେଇ ନଥିଲି। ତ ଜାନ ଆସିଲା ପରେ ଏଠି ନଡ଼ିଆ କାଟିଦେଲେ। ତାପରେ ମୁଁ ଏଠି ନଡ଼ିଆ, ଭୁଇଁଚଣା ମଞ୍ଜି ଆଉ ଚଣା ଆଉ ଅଦା, ରସୁଣ, କଞ୍ଚା ମରିଚ ଏସବୁ ଜିନିଷ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, କାହିଁକିନା ଆପଣଙ୍କୁ କେତେଥର ମୁଁ ନଡ଼ିଆର ଚଟଣି ବି ରେସିପି ସେୟାର କରିଛି। ଭାବୁଥିଲି କ'ଣ ତେଲରେ ଫ୍ରାଏ କରିବା ଜିନିଷ ହିଁ ବନେଇବି, ମାନେ ଜାନ କହିଲେ ନାହିଁ, 3 ଦିନ ହେଲା ଟ୍ରେନ୍ରେ ହିଁ ଆସିଛନ୍ତି, ତ ଗୋଟେ ଦିନ ପରେ ହିଁ ବନେଇବ, ଆଉ ଆଜି ସିମ୍ପଲ୍ ଇଡଲି ଚଟଣି ହିଁ ବନେଇଦିଅ। ତ ମୁଁ ସକାଳୁ ସକାଳୁ କ'ଣ କଲି, ଇଡଲି ଚଟଣି ଏବେ ସକାଳୁ ଜଳଖିଆରେ ଇଡଲି ଚଟଣି ବନେଇଦେବି। ଆଉ ଆଫ୍ଟରନୁନ୍ରେ କ'ଣ ବନେଇବି, ପ୍ରଥମ ଥର ତ ଆସିଛନ୍ତି ନୂଆ ଘରକୁ ଝିଅ, ତ ସେ ଜିନିଷ ମୁଁ ଆପଣମାନଙ୍କୁ ଲଞ୍ଚରେ ସେୟାର କରିବି। ତ ବାସ୍ ସେଠି ପ୍ରିପେୟାର କରିଦେଲି ଇଡଲି ଚଟଣି। ତ ଜାନକୁ ବି ଟିଫିନ୍ ଦେଇଦେବି, ତାଙ୍କେ ବି ଖାଇକରି ପଳାଏ, କାହିଁକିନା ତାଙ୍କର ବି ଅଫିସର ଛୁଟି ନଥାଉଛି ଫ୍ରେଣ୍ଡସ୍। ସଟରଡେ ସଣ୍ଡେ ହେବ ବୋଇଲେ ତାଙ୍କୁ ଛୁଟି ମିଳିଲେ ତାଙ୍କେ ମାମୁଁ ଭାଞ୍ଜିମାନେ ଆସିଛନ୍ତି ତ ବାହାରେ ବୁଲିବାକୁ ଯିଏ, ତ ତାଙ୍କେ ଏବେ ଅଫିସ୍ ପଳେଇବେ। ଆଉ ମୁଁ ଏଠି ଆପଣମାନଙ୍କୁ କହିଦେଉଛି, ଆଜି ଯେଉଁଦିନ ଆସିଲେ ସେଦିନ ଗୁରୁବାର ଥିଲା। ତ ମୁଁ ଜାଣିଥିଲି ଗୁରୁବାର ଦିନ ଆସିଲେ ମୋତେ କ'ଣ ହେଉଛି ନା ପୁନାର ଗାଡ଼ିରେ ଆସୁଛନ୍ତି, ତ ଗୁରୁବାର ଦିନ ଆସିଥିଲେ, ତ ମୁଁ ସେଦିନ ଛୁଟି ନେଇଥିଲି, କାହିଁକିନା ଟିକେ ରୋଷେଇବାସ କରିବାକୁ ପଡ଼ିବ ସମସ୍ତଙ୍କ ପାଇଁ ବୋଲି ଛୁଟି ନେଇଯାଇଥିଲି। କିନ୍ତୁ ଜାନ ଅଫିସ୍ ଚାଲିଗଲେ।
ଏଇଟା ବନ୍ଦ ଭଲ ଲାଗୁଛି। ଏଇଟା ବନ୍ଦ।
କିଟୁ, କେମିତି ଲାଗୁଛି କହିଲ ଚଟଣି? ଭଲ ଅଛି ନା? ୟମି ଲାଗୁଛି? ନାଇଁ, ଶାଗ ଚାଲୁ କରୁଛି, ଆଇ ହେରି 2 ମିନିଟ୍ ରୁହ।
ଆଜ୍ଞା।
ତାଙ୍କେ ନିଜେ ଥାଳି ଉଠେଇକି ନଉଛନ୍ତି। ଆଦିତି କାଲିଠୁ ବ୍ଲଗିଂ କରିବ, କ୍ୟାମେରା ଧରିକି। କେତେଟା ଖାଇବ? 5, 6, 5।
ହଁ, ପାଇବା।
ଆମ ଘରୁ ଓଡ଼ିଶାର ମିଠା ହେଇଛି, ଜୋଇଁ ଆଣିଛନ୍ତି। ତ ଜାନ ମିଠା ନେଇଦେବେ ତା ଅଫିସକୁ।
କାଢ଼ ନା, ଗୋଟେ ଦେଇଦିଅ ତାର।
ହଁ, ଗୋଟା ସ୍ପେଶାଲ କରିଦବ ନା ଏମିତି।
ହଁ।
ଭାଇନାଙ୍କୁ ଦେଇ ଖାଇବ ତାଟିଆରେ।
ଦଉନ।
ଭାଇନା ଏବେ ଖାଇବ ନା? ଝିଅ, ଭାଇନା ମିଠା ନାଇଁ କହୁଛେ, ତମେ ଦବ ଆସ। ହଁ, ତ ଖାଇଲେ ଏବେ ମିଠା। ଆରେ ୟାର, ମୁଁ ଖାଇଦେବ କୁହ, ଆସ ଦବ
ନାଇଁ,
କାହିଁ ଚଢ଼ିକିରି ଏତେ ସୁଖା ସୁଖି?
ଭାଇନାଙ୍କୁ। ହଉଛି ଅଫିସ ଯିବାକୁ ନା ନାଇଁ, ଇଚ୍ଛା ନା ନାଇଁ, ମନ ନାହିଁ। ଆଜି ସକାଳୁ 6ଟାରୁ ଉଠିଲେଣି।
ଯିବାକୁ ଅଛି, କାମ ଅଛି, ମତେ ମିଟିଂ ଅଛି।
ସକାଳୁ 6ଟାରୁ ଉଠିକିରି ଭାଉଜା ଭାଞ୍ଜି ଧରି ଆଇଲା ପରେ ଘରେ ନଟ ନଟ ହଉଛନ୍ତି।
6ଟାକୁ ଉଠିନି, ମୁଁ 5ଟାରୁ ଉଠିଲିଣି।
କେତେଟା ଉଠିଲା? 5ଟା ଉଠିଲା। ଠିକ, 5ଟା ଉଠିକି ତମେ ତ ଏବେ 10ଟା ଅଧେ ହେଲାଣି, ଫିର ବି ଅଫିସ। ହଁ, ରାତି ୟା ଜାଦା କାମ ଥାଉଛି ତାଙ୍କର।
ସେଟା ଏପଟ ସେପଟ ହଉଛି ନାଇଁ।
ଆୟୁଷି,
ଏଇଠି ନା।
ନାଇଁ, ଏଇଟା ଖରାପଟା। ଚାଲ ନିଅ, କୁକ୍ ନିଅ, ଖାଇବ ପରା ଆଇସ୍କ୍ରିମ୍।
ମେଲ୍ଟ ହେଇଯାଇଛି, ଆଉ ଟିକେ ଯାଉ।
ଟେଷ୍ଟ କର ଦି ଭଉଣୀ ଯା।
ଫଟୋ ଉଠେଇବି।
କିଟୁ, ଚ୍ୟାଲେଞ୍ଜ କରେ ନା ଆପା ସାଥିରେ।
ନାଇଁ ନା, ମୁଁ ଖାଇପାରି ନାହିଁ।
ଯଦି ନ ଖାଇଲେ ହାରିବ ଗଲା, ଆଉ ତାହେଲେ କଣ ଅଛି ନା? ଆଦିତି କି ହେଲା ହେଲାନି କି ବୋଉ? କିଏ ଆଗେ ଖାଇ ଦେଖିଆ। ୱାନ୍।
ଦଉ କେଶର ପିସ୍ତା।
ତୁମେ ଦଉନି।
ଆଜି ସକାଳୁ ସକାଳୁ ଆସିଲେ ଫ୍ରେଣ୍ଡସ୍, ଆସିକିରି ବଡ଼ ମାମା ସାଥିରେ ଯାଇକରି ତଳକୁ ମାମା ଥିଲେ ଯାଇକି ଆଣିଲ ନା ତଳକୁ କିଟୁ ଯାଇଥିଲେ।
ମୋର ପୁରା ମେଲ୍ଟ ହେଇଯାଇଛି।
ତ ଇଣ୍ଡିଆ ଖାଇଦିଅ ନା। ମାମାର ଖିଆ ସବୁଠୁ ବେଷ୍ଟ। ପିଲା ନ କଳିଆ ଚାଟିଏ ସେଇଟା ବୋଇଲେ। ହଁ, ନା, ମୁଁ
ସେ ଯୋଉ ଚକୋଲେଟ ପକା ନୁହଁ ନା ହେଲେ ମୁଁ ସେଟା ଖାଉଛି।
ତ ଫ୍ରେଣ୍ଡସ୍, ଆଇସ୍କ୍ରିମ୍ ପିଗଲି ଯାଇଛି ଯେ କିଛି ସେଟା ଚକୋଲେଟ୍ ପଡ଼ିଛି ଭିତରେ ତାଙ୍କର ହେଲେ। ହଁ, ଧୋବରେ ଚକୋଲେଟ୍ ପକା ହେଇଛି। ହଁ, ସିନ୍ଧୁ କୁହ ବହିରେ ଆରାମସେ ଖାଇ ଆଇସ୍କ୍ରିମ୍ ଏନ୍ଜୟ କର। ତ ମୁଁ ଆଣିଦେଇ ସ୍ପୁନ୍ ଆଣିଦେଇଥାଅ।
ଗୋଟେ ଗୋଟେ 50 ଟଙ୍କା।
ଆଙ୍କେ କେତେ ଥର ଖୋଲିଲେ ଫ୍ରିଜରେ ପୁରା ଫୁଲ ହେଇଯାଇଛି ନା ସାମାନ, ତ ପାୱାର ଜିକୁନି ସାନ ଫ୍ରିଜରେ। ଆଉ ବାର ବାର ଆଙ୍କେ କେତେ ଥର ଖୋଲିଲେ, ଖୋଲିଲୁ ସେଟା କହଳ ହେଇଗଲା। ଆଣ୍ଟ ଥିଲାନି କି ଆଦିତ୍ୟ? ଆଗେ ଆଣ୍ଟ ଥିଲା।
ହେଲେ ସ୍ୱାଦ।
ହଁ, ଖୋଲିଦବା ବେଲେ ସିନ୍ଧି ଦେ ବହିରେ ଆରାମରେ ଖୋଜ। ସିନ୍ଧି ବି ଇଣ୍ଡିଆ ତ ଖାଉଛନ୍ତି ଡାବାର ଆଇସ୍କ୍ରିମ୍।
ଓରା ଖାଉଛି ଭାଞ୍ଜି ଜଣକୁ ବୁଝଉନୁ।
କି ବୁଝେଇକି ପାଇଁ ବା ମୋ ଭାଞ୍ଜିରେ ପିଲା ଗୁଡ଼ା ମୋର ଭଳିଆ ହେଲା ଖାଇବେନି ଆଉଚନି। ଏବେ ତାଙ୍କର ଖାଇବା ସମୟଟା। ମୁଁ ହେଲେ ତ ଖାଉଥିଲି, ମୋ ବାବା ଆଣୁଥିଲେ।
ଭାଇ ଯେତେବେଳେ ଖଟିଲା ଏତାର କରିକି ତୋର।
ହଁ, ମୁଁ ବହୁତ ଖାଇବାର ଝିଅ। ଅଜା ଯୁଆଡ଼େ ଯିବେ ହେଲେ ମୋ ପାଇଁ ଆନ୍ଧାର। ଅଜାକୁ ଦେଖିଛ ନା? କୁଆଡ଼େ ଯାଉଛ?
ଦେଖୁନ ପକେଇଦେଲା ପରା।
ଡାଇନିଂ ଟେବୁଲରେ ପକେଇ ବସ। ଏ ଦିଦି ହାରିଗଲେ ନା ଆଇସ୍କ୍ରିମ୍ ଖାଇବାରେ?
ଦେଖିଛ?
ଏ ଆଇସି, ଦିଦି ହାରିଗଲେ ନା ଆଇସି? କିଏ ଜିତିଲା? ତମର ଏଇଟା ହ୍ୱାଇଟ୍ ନାହିଁ, ଏଇଟା ଚକୋଲେଟ୍ ନା ଝିଅ? କ'ଣ ଫ୍ଲେଭରଟା?
କେଶର ପିସ୍ତା। ମୋର କିଛି ଏନେ ଖା।
ହଁ, ତାଙ୍କର ବେଶୀ। ହଁ, ଏମିତି ଖାଇଦିଅ।
ନା।
ମୋଟା ହେଇକି ରହୁଛୁ ଆଉ ମିଠାଟା।
ନାଇଁ, ଖାଇଦିଅ ଝିଅ, ଖାଇଲେ କିଛି ହେଲା। ଖିଲେଇ ଦିଅ। କେତେ ଗୁଣଟା। ମମି ଆହୁରି କହୁଛ ମୋ ପିଲାକୁ କି ଆୟୁଷି କିଛି ହେଲେ ଦଉନି ମୋ ପିଲାକୁ। ଦଉନ କି ଆଦିତି ମମିକି ଦଉଛ ନା? ଆଇ କିଛି ନ ଜାଣିକି ପୁରା ସରଳ ଜଣା ହେଇଯାଉଛି। ବୋଉ, ତମେ ମତେ କହୁଛ ମୁଁ ଆଦିତି ଆୟୁଷି ମମି ସିନିକି କିଛି ଖିଲେଇ ଦଉନ ହେଲେ। ସିନି କିଛି ଖିଲଉନି, ତାଙ୍କ ମମିକି ନେଇ ଖିଲଉଛନ୍ତି।
କିଏ ଖିଲେଇ?
ଆୟୁଷି।
ଆଉ ତ ଖିଲେଇ।
ହଁ, ଦେଖ, ହାଇ ଦେଖ, ପଛରେ ପଡ଼ି ଦେଖ, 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 ଖିଲଉଛ ତାଙ୍କେ। ତମେ ଖିଲଉନ ଯା।
ବଡ଼ ଦଉନୁ।
ତ ଫ୍ରେଣ୍ଡସ୍, ସେଠି ଜଳଖିଆ ବନେଇଥିଲି, ସମସ୍ତେ ଖାଇଲେ। ଆସିଲା ପରେ କପଡ଼ା ପତ୍ର ସବୁ ମସିନ୍ରେ ପକେଇଲି ଆଉ ଝିଅ ଜୋଇଁ ସବୁ ଗାଧେଇକି ଆସିକି ଜଳଖିଆ କଲେ। ଜଳଖିଆ କରିସାରିଲା ପରେ ଫ୍ରେଣ୍ଡସ୍, ସକାଳୁ ଆସିଲେଣି ନା, ତ ଟ୍ରେନ୍ରେ ବସିକିରି ବି ଟାୟାର୍ଡ଼ ହେଇଯାଇଛନ୍ତି। ତ ଜୋଇଁ ତ ଜଳଖିଆ କଲା ପରେ ଜୋଇଁ ଶୋଇଲେ, ରେଷ୍ଟ କଲେ। ଆଉ ଏଠି ଆମ ନଣନ୍ଦ, ଭାଉଜ ଆଉ ମୋ ଶାଶୁ ସବୁ ବସିକିରି କଥା ହେଉଛି। ଆଉ ମୋ ଦି ଭାଣିଜୀ ଆସିଛନ୍ତି ବୋଲି ତ ଘର କେତେ ଚହଳ ଲାଗୁଛି ଫ୍ରେଣ୍ଡସ୍, ବହୁତ ଖୁସି ଲାଗୁଛି। ଆଉ ଯାନ୍ ଅଫିସ୍ ଚାଲିଗଲେଣି। ଆଉ ତଳକୁ ଯାଇଥିଲେ କ୍ଷୀର ଆଣିବାକୁ, ତ ଦି ଭାଣିଜୀ ସାଥିରେ ଯାଇକି ଆଇସ୍କ୍ରିମ୍ ଆଣିଥିଲେ। ତ ଆଇସ୍କ୍ରିମ୍ରେ ନା ଆମେ ସବୁ ମଜାମସ୍ତି ଲାଗିଥିଲୁ, ମୋ ଶାଶୁମାର, ମୋର, ଭାଣିଜୀର। ତ ଫ୍ରେଣ୍ଡସ୍, ବାସ୍ ଇଏ ଥିଲା ଆଜିର ଛୋଟିଆ ବ୍ଲଗ୍। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए ବାଏ।